ତ ଭାଇମାନେ, ମୁଁ କ'ଣ କହିଥିଲି? ମାନେ ଏ ୱାର୍ଲଡ଼ କପ୍ ମାନେ ଅପସେଟ୍ ଉପରେ ଅପସେଟ୍ ହେବ କହିଥିଲି ନା ନାହିଁ? ତାପରେ କ'ଣ କହିଥିଲି? ଯେଉଁ ଆସୋସିଏଟ୍ ନେସନ୍ ଗୁଡ଼ା ଅପସେଟ୍ କରିବେ କହିଥିଲି ନା ନାହିଁ? ଆମର କିଏ ନେଦରଲ୍ୟାଣ୍ଡ। ମୁଁ ୟା ପୂର୍ବ ଭିଡ଼ିଓରେ ବି ମୁଁ କହିଥିଲି। ୟା ପୂର୍ବ ଭିଡ଼ିଓ ଯେଉଁ ମୋ ଭାଇ ସହିତ କରିଥିଲୁ, ସେ ବି କହିଥିଲା, ମାନେ କ'ଣ ବାଂଲାଦେଶକୁ ନେଦରଲ୍ୟାଣ୍ଡ ସିଓର ହରେଇବ। ସିଓର ହରେଇଲା ଭାଇ। ଆମେ ଭାଇ ପ୍ରେଡ଼ିକ୍ସନ୍ ଭାଇ ପୁରା ଧୂଆଁ ପ୍ରେଡ଼ିକ୍ସନ୍ ଦେବା ଲୋକ ଆମେ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଯେଉଁଟା ଭାଇ ମାନେ ନେଦରଲ୍ୟାଣ୍ଡ ଭାଇ ସେଇଟା ୱାନ୍ ସାଇଡ଼୍ ହରେଇଲା। ଆଉ ଗୋଟେ ଦୁଃଖର ବିଷୟ, ଆରେ ଭାଇ, କିଏ ବାଂଲାଦେଶ, ତୁମେ କେବେ ଶିଖିବ? ତୁମେ ଟେଷ୍ଟ ପ୍ଲେଇଂ ନେସନ୍ ୟାର, ତୁମେ ଗୋଟେ କେବେ ଅପଗ୍ରେଡ଼ ନାହିଁ। ତୁମକୁ 2007ରେ ଦେଖିଉଛୁ, ମାନେ ସେମିତି ଅଣ୍ଡର ଡଗ୍ ଟିମ୍ଟା ତୁମେ। ଆରେ ଭାଇ, ଅପଗ୍ରେଡ଼ କେବେ ହେବ ତୁମେ? ମାନେ ସତରେ ତୁମର ଯେମିତି ଆମର ଆଫଗାନିସ୍ତାନ ଭାଇ କ୍ୱାଲିଟି, ମାନେ ଦେଖ 2009ରୁ ସେ ଆସିଲେ, ମାନେ ଦେଖ ଜଲ୍ଦି ଜଲ୍ଦି 2000, ମାନେ ସେ 8 ବର୍ଷ ଭିତରେ, 10 ବର୍ଷ ଭିତରେ ସେ ଟେଷ୍ଟ ପ୍ଲେଇଂ ନେସନ୍ ହେଇଗଲା। ମାନେ ତାର ବହୁତ ଦେଖ ଏବେ ମାନେ ଗୋଟେ ସେମିଫାଇନାଲ୍ କଣ୍ଟେଣ୍ଡର ଅଛି ସେ ଗୋଟେ, ବୁଝିପାରିଲ? ମାନେ ତୁମେ ଖେଳ, ମାନେ ଗୋଟେ ତ ଟେଷ୍ଟ ପ୍ଲେଇଂ ନେସନ୍, ତମର ଯେଉଁ ଫ୍ୟାସନେଟ୍ ଫ୍ୟାନ୍ ଗୁଡ଼ାକ, ମାନେ ପ୍ରଶଂସକ ଗୁଡ଼ାକ ତୁମର ଯେଉଁ ନିରାଶ ହେଇକି ଫେରୁଛନ୍ତି, ଆମକୁ ଭଲ ଲାଗୁନି ୟାର। ଆମେ ବି ଫ୍ୟାନ୍ସ ଗୁଡ଼ାକ ଭଲ ଲାଗୁନି ଆମକୁ ବି। ମାନେ ପ୍ରଶଂସକର ଥରେ ଯଦି ଦିଲ୍ ଭାଙ୍ଗିଲା ନା, ଆଉ ଫେରି ହୁଏନି। ଯଦି ଥରେ ମୁଭ୍ ଅନ୍ କରିବେ, ଆଉ ତୁମେ ପାଇବନି ଫ୍ୟାନ୍ସ ଗୁଡ଼ାକ, ଯେଉଁ ତଳକୁ ତଳ ଖସିବେ। ଯେମିତି ଆମର ସାଉଥ ଆଫ୍ରିକା ଚକର ହେଇ ହେଇ ଏବେ ସେ ରଗ୍ବି ୱାର୍ଲଡ଼ କପ୍ ଜିତୁଛି, ସବୁ ଜିତୁଛି ୱାର୍ଲଡ଼ କପ୍, ମାନେ କ୍ରିକେଟରେ କିଛି ନାହିଁ, ସେଥିପାଇଁ ସେପଟେ ଫ୍ୟାନ୍ସ କଟି ଯାଉଛନ୍ତି। ତ ତୁମେ ଦେଖ, ତମର ଯଦି ତମ ଦେଶର ଯଦି ତୁମେ କ'ଣ କ୍ରିକେଟକୁ ବଞ୍ଚେଇବାକୁ ଚାହୁଁଛ ଭାଇ, ତୁମେ ଭଲ ଖେଳ, ବୁଝିଲ ନାହିଁ? ମାନେ ଦିଲ ସେ ଖେଳ।
मजा नहीं आ रहा है।
ନ୍ୟୁଜିଲାଣ୍ଡ ଅଷ୍ଟ୍ରେଲିଆ ଭାଇ ହାଇ ସ୍କୋରିଂ ମ୍ୟାଚ୍। ଏପଟେ ଆମର କିଏ ନେଦରଲ୍ୟାଣ୍ଡସ୍ ବାଂଲାଦେଶ ଲୋ ସ୍କୋରିଂ ଥ୍ରିଲର, ଏଇଟା ଅଷ୍ଟ୍ରେଲିଆ ଆଉ ନ୍ୟୁଜିଲାଣ୍ଡ ହାଇ ସ୍କୋରିଂ ଥ୍ରିଲର ଭାଇ। ପୁରା 2019ର ପୁରା ମାନେ ରିପିଟ୍ ସ୍କ୍ରିପ୍ଟ ଭଳିଆ ହେଇଗଲା ଭାଇ। ମାନେ ଯେଉଁ ନିଶମଟା ରନ୍ ଆଉଟ୍ ହେଇଗଲା, ପୁରା ସ୍କ୍ରିପ୍ଟେଡ୍ ଭଳିଆ ହେଇଗଲା ପୁରା।
वाह, क्या एक्टिंग कर रहा है!
ମାନୁ ଯେ ଧର୍ମଶାଳାଟା ଛୋଟ ଗ୍ରାଉଣ୍ଡଟା, ବଟ୍ ଏତେ ସ୍କୋର ପଡ଼ିବ ଭାଇ, ମାନେ 400 400, ମାନେ 771 ରନ୍ ନା କମ୍, ମାନେ ଗୋଟେ ମ୍ୟାଚ୍ରେ ଭାଇ, ହାଇ ସ୍କୋରିଂ ମ୍ୟାଚ୍। ମାନେ କ'ଣ ଖେଳିଲା, ହଉ ଯାହା ହେଲା ହେଲା, ଆମେ ମିମ୍ସ ଦେଖିବା।
अभी मजा आएगा ना भिड़ू।
ହଁ, violence, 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 Pat Cummins ଡରିଗଲୁଣୁ। ଏଇଟା ଯେଉଁ ବାଂଲାଦେଶ ଭାଇ, ସ୍କଟ୍ ଏଡୱାର୍ଡ ଭାଇ ଜଣେ ହିଁ ୱାନ୍ ସାଇଡେଡ୍ ହିରୋ ୟାର। ଟଙ୍ଗା ବର୍ନ, ଟଙ୍ଗା ଗୋଟେ ଦେଶ, ମାନେ ଦ୍ୱୀପ ଦେଶ ଗୋଟେ ହେଲା, ସେଠେ ଜନ୍ମିତ, ଅଷ୍ଟ୍ରେଲିଆରେ ଖେଳିଲା, ସେଠେ ଚାନ୍ସ ପାଇଲାନି, ନେଦରଲ୍ୟାଣ୍ଡ ପଳେଇଲା। କ୍ୟାପ୍ଟେନ୍ ଭାଇ, captain leading from the front. आपने पहले ही वर्ल्ड कप में डोमिनेट करने का घमंड है। रचिन भाई, century on World Cup debut for Travis Head. World Cup में आते ही काम शुरू कर दिए। विकेट चाहिए, कोई टेंशन नहीं, अभी निकाल के देता हूँ भाई। ହାଜେଲଉଡ ଯେତେବେଳେ ବି ୟାର, ମାନେ ଅଷ୍ଟ୍ରେଲିଆ ଯେତେବେଳେ ବି ଦରକାର, ମାନେ ସେ अवेलेबल। थोड़ा देर के लिए वहाँ पे गोटी मुंह में था। हाँ ଭାଇ, ମାନେ ଯୋଉଟା ବି ନିଶମ ବ୍ୟାଟିଂ କରୁଥିଲା ନା, ସମସ୍ତଙ୍କର ମୁହଁ ପେ ଗୋଟି ଥାଏ ୟାର। ହା ହା ହା, ହି ଲଷ୍ଟ। ଏକମାତ୍ର ଟିମ୍ ଯିଏ ଇଂଲଣ୍ଡଠୁ ହାରିଛି ବର୍ତ୍ତମାନ। Glenn Phillips aggressive intent batting कर लूंगा, ओपनिंग, मिडिल ऑर्डर, फिनिशर, कहीं भी बैटिंग कर लूंगा, विकेट कीपिंग भी कर लूंगा, कहीं भी फील्डिंग कर लूंगा, खुद जाऊंगा बॉल के पीछे, बॉलिंग भी करूंगा, विकेट भी चाहिए तो भी दिला दूंगा। ऑलराउंडर भाई, टीम मैन ग्लेन फिलिप्स, ଯୋଉଟା ଫିଲ୍ଡିଂ କରେ ନା ଅଲଗା। England at ninth position, Netherland 10th position, ଏ ପଳେଇଲାଣି 10th position ଭାଇ। ଇଂଲଣ୍ଡ ବାଲେ କ୍ରିକେଟ ଜନ୍ମ ଦେଲେ, କିନ୍ତୁ ଭୁଲି ଯାଇଛନ୍ତି କ୍ରିକେଟ ଖେଳିବା। କ'ଣ କରିବା? तेरे परफॉर्मेंस देखा आईपीएल फ्रांचाइज ने पागल हो गया है, ऑक्शन में देखना चाहते हैं तुझे। ଓ ଭାଇ, ଓ ଅଲଗା ପ୍ରକାର ପ୍ରାଇସ୍ ଯିବ, ମୁଁ କହୁଛି ଅଲଗା ପ୍ରକାର ପ୍ରାଇସ୍ ଯିବ। I hope you are enjoying it. ଓ ହଁ ଭାଇ, ଏକ ମିଶି ନା ନା, ଏବେ ନେଦରଲ୍ୟାଣ୍ଡସ୍ ପଳେଇଲା ବା, ଏବେ ବାଂଲାଦେଶ ସହିତ ମାନେ ଇଂଲଣ୍ଡ। हाँ, ODI बोल के T20 खिला रहे हैं यार।
हाँ भाई, कैसे कैसे लोग रहते हैं। हाँ, every team in this World Cup including Afghanistan best this England team except Tiger। नागिन नागिन नागिना पुंगी बजुनी। हम टीम को यह मैच जितवाना चाहते थे। कोई बात नहीं, बहुत अच्छे कोशिश किए है आप। ओ भाई, लास्ट जाए नहले तो राहुल, सचिन, रविंद्रा मिक्सचर खुशी। Australia batting performance against New Zealand। ହଁ ଭାଇ, ଷ୍ଟାର୍ଟିଂରେ ଯେଉଁ ମାଡ଼ ଚାଲିଥିଲା ନା ଭାଇ, ମଝିରେ ଟିକେ ଶୁଖା ପଡ଼ିଯାଇଥିଲା, ଭାବୁଥିଲୁ ଇଏ ଆଉ ଲାଷ୍ଟ ଭାଇ ମାନେ ଟି20 ଖେଳୁଛନ୍ତି ୟାର ମାନେ। ହଁ, Australia performance in World Cup 20 ମାନେ ଫାଷ୍ଟ ମ୍ୟାଚ୍ ଭର୍ସେସ୍ ଯେମିତି ଯେମିତି ଆଗକୁ ବଢ଼ୁଛି, ତାଙ୍କର ପୁରୁଣା ଫର୍ମକୁ ଆସି ପଡ଼ୁଛି ଆଉ ଧୂଆଁ ଉଡ଼ଉଛି। काश उस दिन बाबर के साथ नहीं बैठता था। हाँ भाई, नहीं ତ ସେ ସବୁ ତାର ତ ଚାଲୁନି ଚାଲୁନି, ତମକୁ ବି ନେଇଗଲା ବାବର ଜିମ୍ ବାବର ଆଜମ। ଓ କି କି ଚମତ୍କାର ମିମ୍ସ ଗୁଡ଼ା, ଚମତ୍କାର। ଆଜି ପାଇଁ ଏତେ ଭାଇ ଦେଖିବ ମାନେ ଆଉ ବି ଲାଗୁଛି ଭାଇ, ମାନେ ଆଫଗାନିସ୍ତାନଟା ନା ଆଉ ଅପସେଟ୍ କରିବ। ଏପଟେ ନେଦରଲ୍ୟାଣ୍ଡ ବି ମୋତେ ଲାଗୁଛି ନେଦରଲ୍ୟାଣ୍ଡସଟା ନା ଅଷ୍ଟ୍ରେଲିଆକୁ ହରାଇବ ୟାର। ମୁଁ କହୁଛି ମାନେ ନେଦରଲ୍ୟାଣ୍ଡସ ଅଷ୍ଟ୍ରେଲିଆକୁ ହରାଇବ ଭଳିଆ ଲାଗୁଛି ମୋତେ, ଗ୍ୟାରେଣ୍ଟି ଭାବରେ କହୁଛି। ହଉ, ରହିଲି।